ବନିକି ରେଡ଼ି ହେଇଗଲା। ଦେଖୁଛନ୍ତି ଆହୁରି କେତେ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. ତ ଆଜି ମାନେ ଆମେ ଚାଲିଛୁ ଗୋଟେ ଜାଗାକୁ, ଏକ୍ସାଇଟିଂ ଜାଗା। ତ ସବୁକିଛି ଆଗକୁ ଦେଖିବେ। ତା ପୂର୍ବରୁ ଗୋଟେ ମସ୍ତ ଡିଶ୍ ଅଛି, ଯେଉଁଟାକି ମାନେ ଆମ ଓଡ଼ିଶାରେ ସମସ୍ତଙ୍କର ପ୍ରିୟ, ମାନେ ଓଡ଼ିଆମାନଙ୍କର ପ୍ରିୟ। ସେଇଟା ହେଇପାରିବନି, ହେବନି। ଯାହାକୁ ରାଣ୍ଡମ୍ ପଚାରିଦେବେ, ସେ କହିବେ ଏଁ କହିଦେବି। ତ ଡିଶ୍ର ନାଁ ହେଲା ପତ୍ରପୋଡ଼ା ମାଛ, ଯେଉଁଟାକି ସମସ୍ତଙ୍କର ପ୍ରିୟ ପ୍ରିୟ। ଆଉ ଆଜି ମୁଁ ଖାଇକି ପଖାଳ ସାଙ୍ଗରେ ଆମେ ଯିବୁ ନୂଆ ଜାଗାକୁ। ତ ଆପଣମାନେ ସିଓର ଆମ ସାଙ୍ଗରେ ଲାଷ୍ଟ ଯାଏଁ ଭିଡ଼ିଓରେ ବନି ରୁହନ୍ତୁ। ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ଯଦି ଏବେ ଯାଇକି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ, ବିଲକୁଲ ବି ଭୁଲନ୍ତୁନି। ତ ଚାଲନ୍ତୁ, ବ୍ରେକଫାଷ୍ଟରେ ମୋର ଟିକେ ମାନେ କାଲିର ରହିଯାଇଥିଲା। କାଲି ଯେଉଁ ଦେଖିଥିଲେ ଆପଣ ମଟର ଘୁଗୁନି କରିଥିଲି, ସେଇଟା ଟିକେ ରହିଯାଇଥିଲା। ତ ମୁଁ ଏବେ ମଟର ଘୁଗୁନିର ଚାଟ୍ ବନେଇବି, ଖାଇଦେବି। ଦେନ୍ ମୁଁ ଭାବିବି ବନେଇବା କଥା, କ'ଣ କହିଲେ, ଆମର ମାଛ ପତ୍ରପୋଡ଼ା, ତା ପାଇଁ ଟିକେ ପ୍ରିପାରେସନ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ଆଗେ ଅରବିନ୍ଦ ବାବୁ ମୁଁ ଖାଇଦେଉ ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ, ମଟର ଘୁଗୁନି ଚାଟ୍ ବନେଇକି। ତାପରେ ଆମେ ବନେଇବା ମାଛ, ଚୁନା ମାଛ ପତ୍ରପୋଡ଼ା। ତା ଦେହରେ ଆମେ ଦେବା ଆମର କଖାରୁ ଫୁଲର, ମୋ ସାଙ୍ଗ ଆଣିକି ଆସିଲା କଖାରୁ ଗଛ, ଆପଣ ଦେଖିଥିବେ, ସାଗରିକା ଆଣିଥିଲା। ତା ଦେହରେ ଫୁଲ ହେଇଛି, ବହୁତ ସୁନ୍ଦର ଫୁଲ ହେଇଛି। ଯିବା ବାହାରକୁ, ତୋଳିବା, ଆଣିବା ଆଉ ବନେଇବା। ତ ଚାଲନ୍ତୁ। ତ ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆଜିର, ଆମେରିକାରେ ରହୁ କି ଯେଉଁଠି ବି ରହୁ, ଆମେମାନେ ନିଜକୁ ଇଣ୍ଡିଆନ୍ ହେବାର ପ୍ରାଉଡ଼୍ ଫିଲ୍ କରିଥାଉ। ଦୁନିଆର କେଉଁଠି ବି ରହୁ କି ମାର୍ସ ବି ପଳାଉ, ମୋତେ ଲାଗୁଛି ଆମର ସେ ଘମଣ୍ଡଟା କେବେ ଭାଙ୍ଗିବନି କି ଆମେମାନେ ଇଣ୍ଡିଆନ୍। ତ ଆଜି ଆମ ଦେଶ ସ୍ୱାଧୀନ ହେଇଥିଲା। Happy Independence Day to everyone. ନିହାତି ମୋତେ କମେଣ୍ଟସରେ ଲେଖିବେ ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ, ଯେଉଁମାନେ ନିଜକୁ ଇଣ୍ଡିଆନ୍ ହେବାର ପ୍ରାଉଡ଼୍ ଫିଲ୍ କରନ୍ତି। ତ ଚାଲନ୍ତୁ, ଆଗକୁ ବଢ଼ିବା। ପ୍ରିପାରେସନ୍ ଚାଲିଛି। ଦେଖନ୍ତୁ, ଏଇଠି ମୁଁ ଘୁଗୁନି ବନେଇଛି, ଆଳୁ ଘୁଗୁନି ମିଶେଇକି ଚାଟ୍, ଚାଟ୍ ମସଲା ଦେଇକି ଘୁଗୁନି ଏଇଠି ତିଆରି ହେଇଛି। ଏଇଠି ଛଣା ହେଉଛି ପାମ୍ପଡ଼ ଆଉ କଟା ହେଇକି ରଖାହେଇଛି ଧନିଆ ପତ୍ର, ପୁଦିନା ପତ୍ର, ପିଆଜ, କଞ୍ଚା ଲଙ୍କା। ଚାଲନ୍ତୁ ଚାଟ୍ ବନେଇବା। ଚାଟ୍ ଖାଇବ? ଏଇଟା ଗରମ ଗରମ କରୁଥାଏ, ମୁଁ ଜଷ୍ଟ କରିକି ରଖିଛି ଯେ, କିନ୍ତୁ ପୁରା ଗରମ ଗରମ ବସିଥିବ, ଫୁଟୁଥିବ, ତାକୁ କାଢ଼ିବ, ନହେଲେ ସ୍ଲାଇଡ଼ ଟିକେ ବସିଯିବ। ପୂଜା ପାଇଁ ଇଏ କରାହେଇଥିଲା, ସେ ଯେତିକି ବଳିଥିଲା, ଏବେ ଆମର ବ୍ରେକଫାଷ୍ଟରେ ଚାଟ୍ ଖିଆ ହେଉଛି। ଧନିଆ ପତ୍ର, ପୁଦିନା ପତ୍ର, କଞ୍ଚା ଲଙ୍କା ଆଉ ପିଆଜ। କଳା ଲୁଣଟା ଅଲରେଡ଼ି ଅଛି ଚାଟ୍ ମସଲାରେ, ତ ଆମେ ୟା ପରେ ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ଏଇଟା ମାନେ କୋର୍ସ ଗ୍ରାଇଣ୍ଡ ଲଙ୍କା ଗୁଣ୍ଡ। ଆଉ ଏବେ ଆସିଲା ସବୁଠୁ ଟେଷ୍ଟି ଜିନିଷ, ସେଟା ହେଲା ନଡ଼ିଆ। ବନିକି ରେଡ଼ି ହେଇଗଲା ଆମ ପାମ୍ପଡ଼। ଅରବିନ୍ଦ ସାର୍, ମୁଁ ଟିକେ ଖାଇଦେବୁ। ହ୍ୟାଲୋ, ଏତେ ଗରମ ନା, ଏତେ ଗରମ ହେଉଛି କୁହନ୍ତୁନି। ମୁଁ କେମିତି ଝାଳରେ ଗୋଟା ସୁଦ୍ଧା ବୁଡ଼ିଛି। ହିଟ୍ ୱେଭ୍ ଏବେ 3 ଦିନ ରହିବ, ପୁରା ଗରମରେ ପ୍ରାଣ ଛାଡ଼ିବା କଥା। ଚାଲ ଖାଏ, କେତେ ସୁନ୍ଦର ଦେଖାଯାଉଛି। ଆମେଜିଂ। ବଢ଼ିଆ ଲାଗୁଛି। ସାର୍ ଆସିଛନ୍ତି ଯୁଗ ଯୁଗ ପରେ ଗୁମ୍ଫାରୁ ବାହାରିକି ଖାଇବାକୁ ଚାଟ୍।
ହେଇଛି ଲାଜବାବ ଘୁଗୁନି ଚାଟ୍।
ମୁଁ କହିଲି ଦେଖେଇଦିଏ ତମକୁ ଟିକେ। ମୁଁ ଏକାଟିଆ ଖାଇଥିଲି, ଦେଖେଇଥିଲି, ନ ଦେଖେଇଲେ ଫେର ସବୁ ମନ ଦୁଃଖ କରିବେ।
ହେଇଗଲା, ହେଇଯାଇଛି ଅସମ ଘୁଗୁନି ଚାଟ୍।
ଆଉ ଟିକେ ପକଉନ ପାମ୍ପଡ଼। ପାମ୍ପଡ଼ କ୍ରସ୍ କରିଦିଅ ହାତରେ ପୁରାଟା।
ଆଉ ପରେ ବି ଖାଇବି ମୁଁ। ନା, ପୁରାଟା କାହିଁ ପକେଇବି? ମୁଁ ଖାଇବି ପୁଣି, ଆମ ସରିଯିବ।
ହୁଁ, ଆମର ସରିଯିବ।
ନେଇ।
ତେନ୍ତୁଳି ପାଣି।
ତେନ୍ତୁଳି ପାଣି।
ଲଙ୍କା ଗୁଣ୍ଡ।
ବୋବାଲ। ପୁରା ହେଲ୍ଦି, ଲୋ ଅଏଲ୍।
ବଢ଼ିଆ ଟେଷ୍ଟି।
ଅଏଲ୍ ଜମା ପଡ଼ିନି। ଅଏଲ୍ ଜମା ବି ପଡ଼ିନି, ଖାଲି ପାମ୍ପଡ଼ ଯାହା ଛଣା ହେଇଛି।
ଅର୍ଗାନିକ୍।
ଅର୍ଗାନିକ୍ ନା।
Gluten free, organic.
ତ ଆମକୁ ଜଲ୍ଦି ଜଲ୍ଦି ବାହାରିବାର ଅଛି, ଡ୍ରେସ୍ ଚେଞ୍ଜ କରିବାର ଅଛି, ସବୁ କାମ କରିବାର ଅଛି। ଲିଓ ଆସିବ ସ୍କୁଲରୁ, ଲିଓକୁ ବି ରେଡ଼ି କରିବାର ଅଛି। ତ ମୁଁ ଯାଏ ଜଲ୍ଦି ଜଲ୍ଦି ମାଛ ବସେଇ ଦେଇ, ଚୁନା ମାଛ ପତ୍ରପୋଡ଼ା ବସେଇ ଦେଇ କଖାରୁ ଫୁଲ ସହିତ। ଦେନ୍ ତାପରେ ଆମେମାନେ କ'ଣ କରିବା, ଯିବା। କୁଆଡ଼େ ଚାଲୁଛୁ ଆଜି ଆପଣ ଦେଖନ୍ତୁ, ଭିଡ଼ିଓ ଟିକେ ଆଗକୁ ଆଗକୁ ଦେଖନ୍ତୁ ଆଉ ଦେଖିବା ମାନେ କୁଆଡ଼େ ଯାଉଛୁ। ଆଜି କରାହେଉଛି ଚୁନା ମାଛ ପୋଡ଼ା ବେସର ଦିଆ, ପତ୍ର ପୋଡ଼ା ହେବ। ପୁରା ସ୍ପେଶାଲ ଡିଶ୍ ବନୁଛି ଆଜି ଆପଣମାନଙ୍କ ପାଇଁ। ଦେଖିବେ ଆଉ ଏମିତି ଘରେ ଟ୍ରାଏ କରିବେ ସିଓର। ଆ ଦେହରେ ମାଛରେ, ଚୁନା ମାଛରେ ମୁଁ ପକାଇ ଦେଇଛି ଲୁଣ, ହଳଦୀ, ଆଉ ଏବେ ଆମେ ନେଇଯିବା ମଷ୍ଟାର୍ଡ଼ ପେଷ୍ଟ ଆଉ ସୋରିଷ ତେଲ, ତେନ୍ତୁଳି ପେଷ୍ଟ ବି। ତ ମୁଁ ଏବେ ଚାଲିଲି ଚୁନା ମାଛଟାକୁ ଭଲରେ ଗୋଳେଇ ଦେବି। ଦେଖନ୍ତୁ, ରସୁଣ ହେରିକା ସବୁ ବଟା ହେଇଛି ସୋରିଷ ସହିତ। ଆଣିବାକୁ ଫୁଲ ଆଉ ପତ୍ର ଗୋଟାଏ ନେଇକି ଆସିଲି, ଆଉ ଦୁଇଟା ଯିବି ନେଇକି ଆସିବି। ଟିକେ ନେଇକି ଆସିଛି। କାମ ସାରିକି, ଖିଆପିଆ ସାରିକି ପ୍ୟାକିଂ କରିବାର ଅଛି। କୁଆଡ଼େ ଚାଲିଲୁ ଆପଣଙ୍କ ପାଇଁ ସରପ୍ରାଇଜ୍, ଯାଇକି ସେଇଠି ମୁଁ କହିବି ଆମେ କୁଆଡ଼େ ଯାଉଛୁ। ତ ଚାଲନ୍ତୁ ଆଉ ଟିକେ ତୋଳିଦେବା। ଏ ଫୁଲ ଗୁଡ଼ା ତୋଳି ଦେଉଛି, ଆମେ ରହିବାନି ତ ସେମିତି ଫୁଲ ଗୁଡ଼ା ହେଲେ ଖାଇପାରିବାନି। କିନ୍ତୁ କେତେ ଫୁଲ ହେଇଛି, କାଲି ପୁରା ଦହଡ଼େ ଫୁଲ ହେଇଥାନ୍ତା। ଦେଖୁଛନ୍ତି, ଆହୁରି କେତେ ଫୁଲ ମୁଁ ନେଇକି ଯାଇଛି। କାଲି ଗୁଡା ହେଇଥାନ୍ତା। କଖାରୁ ବି ହେଲାଣି, ଛୋଟ ଛୋଟ ୟେଲୋ କଲର୍ କଖାରୁ ହେଇଛି। ଆଉ ସେପଟେ ତ ବହୁତ ଗୁଡ଼ିଏ କଖାରୁ ହେଲାଣି, ଦୁଇ ତିନିଟା ଛୋଟ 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 ଛୋଟ, ଆଉ ଦେଖାଯିବନି ମେ ବି, ପୁରା ଅଗରେ ହେଇଛି ଦୁଇ ତିନିଟା। ଚାଲ ଆକୁ ଧୋଇଦେବା ଆଗେ ଭଲକିରି। ଆସିଲା ଏତିକି ଫୁଲ ଆଉ ପତ୍ର। ମାଛ ଗୋଳେଇକି ରଖିଦେଇଛି ମୁଁ। ଫାଇନାଲି ଆ ଦେହରେ ଟିକେ ରସୁଣ ଛେଚିକି ପକେଇ ଦେଉଛି। କଞ୍ଚା ଲଙ୍କାଟା ଚକଡ଼ିକି ଖାଇଲେ ବେଶୀ ବେଟର୍ ଲାଗିବ ଛେଚା ଅପେକ୍ଷା। ରସୁଣ ଖାଲି ଛେଚିକି ପକେଇଦେଲି। ଚାଲନ୍ତୁ ଏବେ ଏଇଟା କାଢ଼ି ଫୋପାଡ଼ି ଏବେ ଆମେ ପତ୍ରରେ ରଖିବାକୁ। ତ ହେଲା, ଦୁଇ ଦୁଇଟା ପତ୍ର ଏମିତି ରଖିବା। ଦୁଇ ତିନିଟା ପତ୍ର ଲଗେଇକି ଭଲକିରି ତାପରେ ମୁଁ ଆକୁ ର୍ୟାପ୍ କରିବି। ବାସ୍, ଆ ଦେହରେ ଆମର ସୋରିଷ ତେଲ ହେରିକା ସବୁ ଗୋଳା ହେଇଛି ମାଛରେ, ତ ମାଛରେ ଆଉ କିଛି ପକେଇବାର ନାହିଁ। ତ ଏଠି ହେଇକି ରେଡ଼ି ହେଇଗଲା, ଆଉ ଗୋଟେ କରିବା। ତା ଦେହରେ ତେଲ ଫେଲ କିଛି ପକେଇବାର ନାହିଁ, କାହିଁକିନା ଆମେ ପୋଡ଼ୁଛେ ଯେହେତୁ ତେଲ ଅଲରେଡ଼ି ମାଛରେ ପଡ଼ିଛି, ଆମକୁ ଆ ଦେହରେ ଆଉ ତେଲ ଫେଲ କିଛି ପକେଇବାର ନାହିଁ। ବାସ୍, ଏବେ ପକେଇ ସାରିଲା ପରେ ତାୱାରେ ଆମେ ଗୋଟେ ଘୋଡ଼େଇ ଦେବା ଆଉ ଉପରେ ହେଭି। ଚାଲ ଏବେ ଆଉ ଗୋଟିଏ କରିବା। ମୁଁ କ'ଣ କରୁଛି, ଏଇ ଫୁଲ ଗୁଡ଼ା ଯେଉଁ ଅଛି ତାକୁ ବି ମୁଁ ପକେଇ ଦେଉଛି ଛୋଟ ଛୋଟ କରିକି।
ବାସ୍, ଆକୁ ଭଲସେ ମିକ୍ସ କରିଦେବା। ଚାଲିଛି ପ୍ରୋସେସ୍, ଆଉ କିଛି ଟାଇମ୍ ଲାଗିବ, ତାପରେ ଇଏ ପୁରା ହେଇଯିବ। ତାକୁ ଟିକେ ଘୋଡ଼େଇ ଦେବା ଭଲକରି, ବାସ୍। ଏତେ ଜଲ୍ଦିରେ ଅଛି ନା, ମୁଁ ଆପଣଙ୍କୁ କ'ଣ କହିବି। ଲିଓ ଆସିବ, ଲିଓକୁ ଖୁଆଇବୁ, ତାପରେ ଆମେ ରେଡ଼ି ହେବୁ, ବାହାରିବୁ, ପ୍ୟାକିଂ କରିବୁ। ତାପରେ ଆମକୁ ଯିବାର ଅଛି 5:15ରେ ଆମର ଅଛି ସିପ୍, ବୋଟ୍, ଯାହା ବି ମାନେ ଫେରି ଅଛି ଆମର ଏଇଠୁ। ଆମେ ଚାଲିଲୁ ଜଲ୍ଦି ଜଲ୍ଦି। ମୁଁ କେମିତି ଜଲ୍ଦି କରିକି ପଖାଳ ଟିକେ ଖାଇଦେଇକି, ଲିଓକୁ ଟିକେ ଖୁଆଇ ଦେଇକି, ତାପରେ ଆମେ ବାହାରି ଯିବୁ ଅଧଘଣ୍ଟା ଭିତରେ। ନାଇଁ, ଟିକେଟ୍ ଫିକେଟ୍ ସବୁ ବାକି ଅଛି। ହଁ, ଆଉ କ'ଣ ନେବା? ଲଗେଜ୍ ବ୍ୟାଗ୍ଟା କାଟିଦେଲେ ଗୋଟେ ଲଗେଜ୍ ବ୍ୟାଗ୍ରେ ସବୁ ଆସିଯିବ। ଏଇ ଘରେ ଅଛି ସେଇଟା।
ଦେଖା ତ ଯାଉନି।
ନା, ଏଇଟା ସେ ଛୋଟ ରୁମ୍ ଭିତରେ ଅଛି। ଆସ। ଓ, ସେଇଠି ବା ଏଇ ଛୋଟ କାଟିଦିଅ। ପ୍ୟାକିଂ ହେଇଗଲେ ଆଉ ଟେନସନ୍ ନାହିଁ ନା। ପୁରା ଆମେ ବହୁତ ବିଜି। ଲିଓ ଆସିକି ପହଞ୍ଚିବ, ତୁରନ୍ତ ତାକୁ ଖୁଆଇକି ବାହାରିବାର ଅଛି। ଆମର ଏଠି ଖାଇବା ବି ଅଧା ହେଇଛି, ଆଉ ଆମର ଟାଇମ୍ ହେଇଗଲାଣି ଯିବାର। ହେଇଗଲା ପ୍ୟାକିଂ। ଅରବିନ୍ଦ ଯାଇଛନ୍ତି ଲିଓକୁ ଆଣିବାକୁ। ଏଇଟା ଖଣ୍ଡେ ଦେଲ।
ଡାଇପର କାହିଁ ଦେଇଛନ୍ତି?
କିଏ ଜାଣି। ନାଇଁ, ଆଜି ତ ଇଏ କରିନି। କ'ଣ ତାର ସବୁ ସ୍କୁଲରୁ ଆସୁଛି ସପ୍ଲାଏ, ମୁଁ ବୁଝିପାରୁନି।
ସେ ଭାବିଲେ ବୋଧେ ଆମେ ପଠେଇଛୁ ଏଗୁଡ଼ା। You're out of this world, Lionel Behera. Miss Karen, Miss
You're out of this world.
Miss Karen, Miss Karen plus Miss Baby.
ବାପରେ, out of this world, yes. Oh my baby. ହେଇଗଲା। ମୁଁ ଉପରୁ ଟିକେ ତେଲ ଦେଇଥିଲି ଫାର୍ଷ୍ଟ, ପୁରା ପୋଡ଼ିଗଲା, ପୋଡ଼ା ପୋଡ଼ା ସ୍ମେଲ୍ ଆସିଲା। ତାପରେ ଉପରୁ ଟିକେ ତେଲ ଦେଇଥିଲି ଭଲକରି ଭାଜିବାକୁ। ତ ଇଏ ହେଇକି ରେଡ଼ି। ମୁଁ ଚାଲିଲି ପଖାଳ ଟିକେ ଖାଇଦେବି, ତାପରେ ବାହାରିବି। ଆଉ ତାର ପ୍ଲାନ୍ ଅଛି। ମୁଁ ଚାଲିଲି, ସଟାସଟ ଖାଇଦେବି, ତାପରେ ଦୌଡ଼ିବୁ ଆମେ। ମୁଁ ଚାଲିଲି, ଜଲ୍ଦି ଜଲ୍ଦି ଖାଇକି ଯିବି, ଆଉ ଟାଇମ୍ ନାହିଁ ଦୁଇ ଜଣଙ୍କ ପାଖରେ। ପୁରା ଘପା ଘପ। ମସ୍ତ। ଆଉ ଖାଇବ ବାବା? ଏଇଟା ଦେଖନ୍ତୁ, ପୁରା ବଢ଼ିଆ ହେଇଛି। ସୂତାଟା କାଢ଼ିବାକୁ ବି ମୋର ଟାଇମ୍ ହେଲାନି, ଖାଉ ଖାଉ କାଢ଼ିବି। ଟେଷ୍ଟ ପୁରା ଲାଜବାବ, ମାଇଣ୍ଡ ବ୍ଲୋଇଂ। ନିହାତି ଏମିତି କରିକି ଟ୍ରାଏ କରନ୍ତୁ। ଏଇଟା ଆଉ ଲିଓ ଖାଇବ। ବହୁତ ବଢ଼ିଆ। ଓନ୍ଲି ଜଷ୍ଟ that କି ମୋ ପାଖେ ଟାଇମ୍ ନାହିଁ। ମଜା ଆସିଲା।
16 ମିନିଟ୍ ଆଗେ କରିଦେବି।
ହଁ।
କିନ୍ତୁ ଏବେ ତ କିଛି ରିକ୍ୱେଷ୍ଟ ଇଏ କିଛି ଦେଖାଯାଉନି।
ହେଲୁ ଆମେ ବାପ ପୁଅ ପହଞ୍ଚିଗଲେଣି। ଦୀପୁ, ହେଲ୍ପ। ଚାଲିଲୁ ଆମେ, ଉପରେ ବସିଗଲୁ ଆସିକି।
ଯାଇକି ପହଞ୍ଚିବାର ଅଛି। ଟିକେଟ୍ ଫିକେଟ୍ କରିକି ଭିତରକୁ ନଗଲେ ଗଲା ଆମର ନାଇଁ। ଅଗେନ୍ ଯାଇକି ନେକ୍ସଟ ବୋଟ୍ ହେଲା 6:15। ଆଉ ଆଜି କ'ଣ ଏତେ ଟ୍ରାଫିକ୍ କେଜାଣି ଏ ରୋଡ଼ରେ, ଜେନେରାଲି ତ ନଥାଏ। ଭାଇ, ଏଇ ସିପ୍ରେ ଆମେ ଯିବା ନା, ଇଏ ହେଇଗଲାଣି ରେ।
Group of years?
Yeah.
Just once. Here is good?
Yeah.
Behave yourself. ଓହୋ, ଆସି ପହଞ୍ଚି ଯାଇଛୁ। ମୋର ମାନେ ଏମିତି ଅବସ୍ଥା କୁହନ୍ତୁନି। ଅରବିନ୍ଦ ଯାଇଛନ୍ତି ଟିକେଟ୍ କରିବାକୁ। ଆମେ ପୁରା କଣ୍ଟା କଣ୍ଟି ଟାଇମ୍ରେ ଆସିକି ପହଞ୍ଚିଛୁ।